ସରକାରୀ ପ୍ରାଥମିକ ବିଦ୍ୟାଳୟ ବଣ୍ଡେଇପାଲି ଠାରେ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ବିରଜାମ ପଞ୍ଚାୟତ ଅନ୍ତର୍ଗତ ବଣ୍ଡେଇପାଲି ସରକାରୀ ପ୍ରାଥମିକ ବିଦ୍ୟାଳୟଠାରେ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 12 ଗୋଟି ବିଦ୍ୟାଳୟରୁ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। 12 ଗୋଟି ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ସୁରଭି କାର୍ଯ୍ୟକ୍ରମ ସାଙ୍ଗକୁ ନାଚ, ଗୀତ, ଖେଳକୁଦ ଆଦି ବିଭିନ୍ନ ପ୍ରତିଯୋଗିତା ହୋଇଥିଲା। ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ପ୍ରକାରର ପୁରସ୍କାର ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ବିରଜାମ ପଞ୍ଚାୟତ ସରପଞ୍ଚ ଏବଂ ସମ୍ମାନିତ ଅତିଥି ଭାବେ ଶନିମାଲ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଶୀଲ ବେହେରା ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଲୁଚି ରହିଥିବା କୁନି ପ୍ରତିଭାକୁ କୋଣ ଅନୁକୋଣରୁ ଚିହ୍ନଟ କରି କେମିତି ନିଜ ବିଦ୍ୟାଳୟ ପାଇଁ ହେଉ କି ନିଜ ବ୍ଲକ ପାଇଁ ହେଉ କି ନିଜ ଜିଲ୍ଲା ପାଇଁ ହେଉ କି ନିଜ ରାଜ୍ୟ ପାଇଁ ହେଉ କି ନିଜ ଦେଶ ପାଇଁ ହେଉ କେମିତି ଗୌରବ ଅର୍ଜନ କରିବେ, ସେଥିପାଇଁ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶେଷରେ ବଣ୍ଡେଇପାଲି ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମଟିକୁ ସମାପନ କରିଥିଲେ।
ମୁଇଁ ବଣ୍ଡେଇପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କହୁଛେ। ଗଣଶିକ୍ଷା ବିଭାଗ ତରଫରୁ ଏ ଯେଉଁ ସୁରଭି କାର୍ଯ୍ୟକ୍ରମ ହେଉଛି, ପ୍ରକୃତିରେ ଏଇଟା ସ୍ୱାଗତ ଯୋଗ୍ୟ। ଛାତ୍ରଛାତ୍ରୀମାନଙ୍କର ମଧ୍ୟରେ ଯେଉଁ ପ୍ରତିଭା ଲୁକାୟିତ ଭାଇ ରହିଯାଉଛି, ତାହାକେ ବିକଶିତ କରବାର୍ ଲାଗି ଏବଂ ସର୍ବସମ୍ମୁଖକୁ ଆଣିବା ପାଇଁ ଏଇଟା ପ୍ରୟାସ। କିନ୍ତୁ ସରକାର କୋଭିଡ଼ ପିରିୟଡ଼ରୁ ଯେନ୍ ଅନୁଦାନ ଦେଉଥିଲେ, ବର୍ତ୍ତମାନ ତାହା କମାଇ ଦେଇଛନ୍। ଇ ପ୍ରୋଗ୍ରାମକେ ଯଦି ଆମେ ଆହୁରି ଯଦି ସକ୍ସେସଫୁଲ୍ କର୍ମା ବୋଲେ ଅନୁଦାନ ରାଶି ବଢ଼ାବାର୍କେ ପଡ଼ବା। ତ ଆଜ ଯେନ୍ ଇ କାର୍ଯ୍ୟକ୍ରମଟା ହେଇଛେ, ଆମର ଆଞ୍ଚଳିକ ସାଧନ କେନ୍ଦ୍ର ବିରଜାମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ବଣ୍ଡେଇପାଲି ପ୍ରାଥମିକ ବିଦ୍ୟାଳୟର ସ୍କୁଲ ଶିକ୍ଷା କମିଟି ଏବଂ ଗ୍ରାମବାସୀଙ୍କର ଉଦ୍ୟମ ଯୋଗୁଁ ଆଜ ସଫଳ ହେଇପାରିଛେ। ଏତିକି କହିକି ମୋର ବକ୍ତବ୍ୟ ଶେଷ କରୁଛେ ଏବଂ ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଅର୍ପଣ।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ କହୁନ୍।
ମୁଇଁ CRCC ଅଛେ, ମନୋଜ କୁମାର ମିଶ୍ର। ଏଟା ସୁରଭି ଶିଶୁ ମହୋତ୍ସବ ପ୍ରୋଗ୍ରାମ ହେ, ରାଜ୍ୟ ସରକାରଙ୍କର ଗୋଟେ ପ୍ରୋଗ୍ରାମ ହେ। ପ୍ରଥମରୁ ଦଶମ ଶ୍ରେଣୀ ତ ପିଲାମାନଙ୍କୁ ନେଇକରି, ଛାତ୍ରଛାତ୍ରୀମାନଙ୍କୁ ନେଇକରି ବିଭିନ୍ନ ପ୍ରତିଯୋଗିତା ହେଉଛି। ଆଉ ତାର ପ୍ରୋତ୍ସାହନ ରାଶି ଆମେ ପାଇଛୁ 2500 ଟଙ୍କା କ୍ଲଷ୍ଟର ଲେଭେଲରେ। ଯେତ୍କି ଥିକି ଆମେ ସଫଳତାର ସହିତ କରି ନେଇ ପାରବା। ତ ତା ପୂର୍ବରୁ ଆମେ ଆମର କ୍ଲଷ୍ଟରର ସମସ୍ତ ବିଦ୍ୟାଳୟର ଶିକ୍ଷକମାନଙ୍କର ସହଯୋଗ ଆବଶ୍ୟକ କରିଥିଲୁ। ସେ ସହଯୋଗ ଅନୁସାରେ ତଥା ଏଟା ଏ ବିଦ୍ୟାଳୟର ସହଯୋଗରେ ଆମେ ଏଠି କରୁଛୁ। ଏଟାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ପିଲାମାନେ ତ ପାଠ ପଢ଼ବେ, ପାଠ ପଢ଼ବାର୍ ସାଙ୍ଗେ ତାଙ୍କର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଯେନ୍ଟା ଅଛି, ତାହାକେ ଡେଭଲପ୍ କରବାର ଅଛି। ଆଉ ଗ୍ରାମାଞ୍ଚଳର ଲୁକାୟିତ ପ୍ରତିଭାମାନଙ୍କୁ ଆମେ ଆଗକୁ ନେବାର ଅଛି। ଇ ଯୋଜନାକେ ନେଇକରି ଆମେ ଯାଉଛୁ। ଏଟା ନିଶ୍ଚିତ ଭାବେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଗାମୀ ଦିନରେ ଏଟା ଆହୁରି ବ୍ୟାପକ ହଉ, ଏଟା ମୁଇଁ କାମନା କରୁଛେ ଆଉ ରହୁଛେ।
ଆଜ୍ଞା, ଏଠି ଯେନ୍ ସୁରଭି କାର୍ଯ୍ୟକ୍ରମଟା ହଉଛି, ଛୁଆଙ୍କର କାଣା ଉନ୍ନତି ଅଛି ଆଜ୍ଞା?
ଛୁଆଙ୍କର ଉନ୍ନତି ହେଇଟା ଯେନ୍ଟାକି ଲୁକାୟିତ ପ୍ରତିଭା ଯେନ୍ଟା ଯେ ସେମାନେ ସୁଯୋଗ ଅଭାବରେ, ମଞ୍ଚ ଅଭାବରେ ଆଗକେ ବଢ଼ି ନି ପାରବା। ଏଟାର ମାଧ୍ୟମରେ ଏମାନେ ବ୍ଲକକେ ଯିବେ, ବ୍ଲକରୁ ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟରୁ ଷ୍ଟେଟ୍ ତକ ଯିବେ। ଷ୍ଟେଟ୍ ସ୍ତରରେ ଯେତେବେଳେ ସେମାନେ ସଫଳ ପ୍ରତିଯୋଗୀ ଭାବରେ ପଦାର୍ପଣ କରିବେ, ଲୋକଲୋଚନକୁ ଆସିବେ ଏବଂ ସେମାନଙ୍କର ପ୍ରତିଭାଟା ବିକାଶ ହେବ।
ଆଉ ଆଜ୍ଞା, ଏଠି କେତେଟା ସ୍କୁଲର ଛୁଆ ଭାଗ ନେଇଛନ୍?
ଆମର କ୍ଲଷ୍ଟରରେ 12ଟା ସ୍କୁଲ ଅଛି, ତିନିଟା ହାଇସ୍କୁଲ ଅଛି, ସାତଟା ME school ଅଛି ଆଉ ତିନିଟା ପ୍ରାଇମେରୀ ସ୍କୁଲ ଅଛି। 12ଟା ସ୍କୁଲର ଛାତ୍ରଛାତ୍ରୀ ସମସ୍ତେ ଭାଗ ନେଇଛନ୍ତି।
କେନ୍ କେନ୍?
ବରଗଡ଼ ଜିଲ୍ଲା ସୋହେଲାରୁ ରାଜୀବ ଲୋଚନ ଦାସଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।